ଅଛି। ମ୍ୟାଥର ତୁମମାନଙ୍କୁ 100% ରିଏଲ୍ କ୍ୱେଶ୍ଚନ୍ ତୁମମାନଙ୍କୁ ନେଇ ଆସିଛି। ଆସନ୍ତାକାଲି ପରୀକ୍ଷା ହେଲେ ତୁମେମାନେ ଏହି କ୍ୱେଶ୍ଚନ୍ ଦେଖିବାକୁ ପାଇବେ। 100% ସିଓର ରୁହନ୍ତୁ, ପୁରା ଗ୍ୟାରେଣ୍ଟି ଏହି କ୍ୱେଶ୍ଚନ୍ ପରୀକ୍ଷା ହେଲେ ତୁମମାନଙ୍କର ପଡ଼ିବ। ପୁରା 100% ଏହି କ୍ୱେଶ୍ଚନ୍ ତୁମମାନଙ୍କର ପରୀକ୍ଷା ହେଲେ ତୁମେମାନେ ଦେଖିବାକୁ ପାଇବେ। ଗୋଟେ ପରେ ଗୋଟେ, ସିରିଏଲ୍ ବାଇ ସିରିଏଲ୍ ଏଇ କ୍ୱେଶ୍ଚନ୍ ଗୁଡ଼ା ପଢ଼ିଥିବ ପିଲାମାନେ। ଚ୍ୟାନେଲ୍ ପ୍ରଥମ କରି ଆସିବ ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତୁମେମାନେ ଯଦି କମେଣ୍ଟ କରିବେ, ତୁମମାନଙ୍କ ପାଇଁ ଆନ୍ସର୍ ଆଣିବି। ଏଇଟା ପ୍ରଶ୍ନ ତୁମମାନଙ୍କୁ ମୁଁ ଆଣିଛି। ପିଲାମାନେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। 1 ନମ୍ବର ଏହାର ହେଉଛି 5x plus 6y ସମାନ 13 ହେଲେ 33 ହେଲେ 3 x plus 20 ସମାନ 35 ପୁଟବନ୍ଧନୀ x 5 ସମାନ 0 ପୁଟବନ୍ଧନୀ ଶେଷ। ପ୍ରତିକଳ୍ପନା ପ୍ରମାଣରେ ସମାଧାନ କର। ହେଉଛି ତାର ଅଛି ବିପରୀତ କିମ୍ବା ସମାଧାନ କର। 6x plus 3y ସମାନ 7xy, 3x plus 9y ସମାନ 1 11 1 11xy ସମାନ ପୁଟବନ୍ଧନୀ x ସମାନ 0, y x ସମାନ 0। ତୁମେ ସମାଧାନ କରିବା, ଉତ୍ତର ତୁମମାନଙ୍କୁ ବାହାର କରିବାକୁ ପଡ଼ିବ। ତାର ବିର କ୍ୱେଶ୍ଚନ୍ ଆସିଛି, ଦେଖ ପିଲାମାନେ। ବିର କ୍ୱେଶ୍ଚନ୍, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟ ଏକ ଯୋଗ କଲେ ଭଗ୍ନାଂଶଟି 4/3 ହୁଏ। ଯଦି ଲବ ଓ ହର ଉଭୟ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ ହେବ? 2 ନମ୍ବର କ୍ୱେଶ୍ଚନ୍, ଭଗ୍ନାଂଶଟି ତେବେ କେତେ ହେବ ତୁମମାନଙ୍କୁ ବାହାର କରିବାକୁ କହିଛି। ଆଉ 5 ମାର୍କିଆ କ୍ୱେଶ୍ଚନ୍। ତାପରେ କିମ୍ବା 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି ଓ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ, ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ଇଏ ତୁମମାନଙ୍କୁ ଆନ୍ସର୍ ବାହାର କରିବାକୁ ଅଛି ପିଲାମାନେ। ତ ଏଇଟା 100% ରିଏଲ୍ କ୍ୱେଶ୍ଚନ୍ ଅଷ୍ଟାଦଶ ଆସିଛି ପିଲାମାନେ, 100% ରିଏଲ୍। ଏଇ କ୍ୱେଶ୍ଚନ୍ କାଲି ଆସନ୍ତାକାଲି କ୍ୱେଶ୍ଚନ୍ ତୁମମାନେ ପରୀକ୍ଷାର ହଲେ ତୁମମାନେ ଦେଖିବାକୁ ପାଇବେ। ତ 2 ନମ୍ବର ଏର ତୁମମାନଙ୍କୁ ଉତ୍ତର ଆସିଛି। 2 ନମ୍ବର ଏର କି ପୂର୍ଣ୍ଣ ବର୍ଗର ପରିଣତ କର ଯେ ସମାଧାନ କର। √3x square plus 30x ସମାନ √3 ସମାନ 0, ତାକୁ ବାହାର କରିବାକୁ ଅଛି। କିମ୍ବା ତାର ଦେଇଛି, ଯଦି 2x square 4x plus 2 ସମାନ 0 ସମୀକରଣ ମୂଳଦ୍ୱୟ ୱାଇ ଓ ଏକ୍ସ ହେଲେ ପ୍ରମାଣ କର ଯେ ଏକ୍ସ ପି ସମାନ p 1 plus 4 3 by x plus 2 by y plus 3 ସମାନ କେତେ ହେବ, 0 ସମାନ କେତେ ହେବ? ଏହାର ଉତ୍ତର ତୁମମାନଙ୍କୁ ବାହାର କରିବାକୁ କହୁଛି ପିଲାମାନେ। 2 ନମ୍ବର ବି ରହିକି ଉତ୍ତର, ଏକ ନୌକାର ଦିଗ ସ୍ଥିର କରିବାକୁ ଦେଇଛି। ଜଳ ଘଣ୍ଟା ପ୍ରତି 13 କିଲୋମିଟର ଏହାର ସ୍ରୋତ ପ୍ରତିମୂଳକ 12 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବାକୁ 2 ଘଣ୍ଟା 30 ମିନିଟ୍ ସମୟ ନିଏ, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। 2 ନମ୍ବର ଏ ରହିକି 2 ନମ୍ବର ବି ରହିକି କ୍ୱେଶ୍ଚନ୍ ପିଲାମାନେ। ତାପରେ ଅଛି, ଜଣେ ବ୍ୟକ୍ତି ତାଙ୍କ ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରିଦେବ ତ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସଂକେତ ନିଏ, ତେବେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ସ୍ଥିର କରିବାକୁ କହିଛି। ଏଇଟା ତୁମମାନେ ବିର କହିଲା, ବେଗ ବିର କହିଲା ତୁମେ ସ୍ରୋତର କି ସ୍ରୋତ ଘଣ୍ଟା ପ୍ରତି। ତାପରେ ଏହାର ଅଛି ଅର କି ହେଉଛି ଗୋଟେ ବ୍ୟକ୍ତି ଘଣ୍ଟା ପ୍ରତି ସ୍ଥିର କରିବାକୁ କହିଛି। 3 ନମ୍ବର ଏର କ୍ୱେଶ୍ଚନ୍, ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କ ସ୍ଥିର କର। ଏକ୍ସ ସ୍କୋୟାର ୱାଇ ସ୍କୋୟାର ପୁଟନ ଶେଷ। ତାପରେ ଆରମ୍ଭ x square plus y two y square ସମାନ x a plus y x ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜର କୋଣ ସମାନ 1/2 x1 ମଧ୍ୟ x2 ସମାନ ୱାଇ ଏକ୍ସ ଶେଷ ହେଲେ ପ୍ଲସ୍ x2 ସମାନ y3 ସମାନ y1 ଶେଷ ପ୍ଲସ୍ ଏକ୍ସ ୱାଇ ସମାନ y1 ସମାନ y2 ଶେଷ। ତୁମେ ଉତ୍ତର ବାହାର କରିବାକୁ ପଡ଼ିବ। 3 ନମ୍ବର ଏର ଗଲା। ତାପରେ 3 ନମ୍ବର ଏର କିମ୍ବା ଦେଇଛି, ତା ଅର ଦେଇଛି, ଯାହା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର କୌଣସି ତ୍ରିଭୁଜର ମଧ୍ୟ ମାତ୍ର ଏକ ବିନ୍ଦୁଗାମୀ। ତମମାନଙ୍କୁ ଏଇଟା ବାହାର କରିବାକୁ କହିଛି ପିଲାମାନେ।
ତା ମଧ୍ୟକୁ ଆମେ ବାହାର କରିବାକୁ କହିଛି। 3 ବିର ଏଟା ଅଛି, ପ୍ରମାଣ କର ଏକ ବୃତ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଏଟା 3 ନମ୍ବର ବି ରହିକି ପରସ୍ପର ପରିପୂରକ। ଏକ କିମ୍ବା ଏକ ବୃତ୍ତର ବହିସ୍ଥ କୋଣ ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA ସମାନ PB PT 1। ଉତ୍ତର ବାହାର କରିବାକୁ ତୁମମାନଙ୍କୁ କହିଛି ପିଲାମାନେ। ଆଉ ଉତ୍ତର ବାହାର କରିବ ପିଲାମାନେ। 100% ଏଇ କ୍ୱେଶ୍ଚନ୍ ପରୀକ୍ଷା କାଲି ତୁମମାନଙ୍କୁ ଆସିବ। ଅସ୍ତାରୁ କ୍ୱେଶ୍ଚନ୍ ଆସିଛି ପିଲାମାନେ। ତା 4 ନମ୍ବର ଏ ରହିକି ABC ତ୍ରିଭୁଜ ଏକ ବୃତ୍ତଲିଖିତ ସମବାହୁ ତ୍ରିଭୁଜ BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ପ୍ରମାଣ କର ଯେ PA ସମାନ PB plus PC। ତ ପ୍ରମାଣ କରିବାକୁ କହିଛି ପିଲାମାନେ। ଗୋଟିଏ ତାପରେ ଅଛି, ଗୋଟିଏ ବୃତ୍ତ AB ଏକ ବ୍ୟାସ ବି ବିନ୍ଦୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏପରି ଏକ ବିନ୍ଦୁ ଯେପରି CA ବୃତ୍ତକୁ ଡି ବିନ୍ଦୁର ଛେଦ କରେ। ପ୍ରମାଣ କର ଯେ AB square ସମାନ AC square X ସମାନ AD। ପ୍ରମାଣ କରିବାକୁ ତୁମମାନଙ୍କୁ କହିଛି ପିଲାମାନେ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସ, ସବସ୍କ୍ରାଇବ୍ କର, କମେଣ୍ଟ କର। ତୁମମାନଙ୍କୁ ୟା ପାଇଁ ଭିଡ଼ିଓ ବନେଇବି, ଆନ୍ସର୍ ତୁମମାନଙ୍କ ପାଇଁ ୟା ପାଇଁ ଆନ୍ସର୍ ବାହାର କରିବି।